ତୁ ପୁଣି ହଗିବୁ କେମିତି?
ବାଲ୍ଟି ଦେଲୁ, ମୁଁ ପାଣି ନେଇକି ଆସେ।
ତୁ କୋଉଠି ପାଣି ଆଣିବୁ?
ସେ ଭମରା ଘର ଆଗରେ ଯୋଉ ଟ୍ୟୁବୱେଲ ଅଛି, ସେଇଠୁ ଆଣିବି।
ଠିକ ଅଛି, ଝାଡା ବସା ବାଲ୍ଟି ସେଇଠି ଅଛି, ନେଇଯା।
ହଁ, ଇଏ ପାଣି ପାଇଁ ସବୁ ଆସିଛନ୍ତି ନା କିରୋସିନି ପାଇଁ? ଏକ୍ସକ୍ୟୁଜ ମି, ମତେ ଜୋର ଝାଡା ଲାଗିଲାଣି।
ତ ମୁଁ କଣ କରିବି?
ଠିପି ପାଖରେ ହେଇଗଲାଣି।
ଲାଇନରେ ଠିଆ ହଉନ।
ଦେଖୁଛ ଲମ୍ବା ଲାଇନ, ମୋର ଭଇ ଯାଇଥିବ।
ମତେ କହିଲେ ମୁଁ କଣ କରିବି ଯେ? ଏଇ ଯୋଉ ଲମ୍ବା ଲାଇନ ଦେଖୁନ, ତାଙ୍କ ସିଚୁଏସନ ବି ଖରାପ। ସେ ଖାଲି ପାଣି ନେଇକି ଗଲା, ଠିପି ଖୋଲିବେ।
Just minute.
ଆରେ ଆରେ, ଇଏ ସବୁ କଣ ହଉଛି? ଆରେ, ତତେ ଶୁଭୁନି କି ବାଜେ ପିଲା? କଣ ହେଲା?
ଠିପି ଖୋଲି ଯାଇଛି।
ବାଡି ପଶା ତ ଠିପି ଜାମ କରିବା। ହଁ, ମୁଁ ସବୁ ଠିକ କରିଦେବି, ବାହାରକୁ ନିର୍ମାଣ କରିଦେବି। ହଁ, yes baby, come on yo. ହଁ।
May I going?
ଆଚ୍ଛା, ହଉ। ନାଇଁ ବା, ଆଉ କଣ କହିବି? ଆଉ ଛାଡା ଖାଡି କଣ କରିଥବ, ମୁଣ୍ଡ ଫୁଣ୍ଡ ଆଣିବ ଟିକେ କରିବ କଣ?
Morning, sir.
ଆଉ ଯୋଉ ବୋତ ପତ୍ର ଆଣିଥବ। ମୁଁ କଣ କହିବି, ତମେ ତ ଜାଣିଥବ। ଆଉ ମୁଁ ପରେ କରୁଛି ଟିକେ କଲ୍। ହଁ, ଗଗନ ବିହାରୀ।
ଆଜ୍ଞା ସାର୍।
ବସ ସେଇଠି।
Thank you sir.
ଆଗରୁ ଏକ୍ସପିରିଏନ୍ସ କିଛି ଅଛି କି?
ନାଇଁ ସାର୍, ଆଡଭର୍ଟାଇଜମେଣ୍ଟର ଏକ୍ସପିରିଏନ୍ସ କଥା କିଛି ଲେଖା ହେଇନି।
ଆଚ୍ଛା, I mean, ଏଇଟା ମୋର କଣ? ତମେ ଆକାଶ ଠିଆ ହେଇ ମୁତରେ ମୁତ କୋଉଠି ପଡିବ?
ଦେଖନ୍ତୁ ସାର୍।
ଆଜିକା ମାର୍କେଟରେ ମଦ ରେଟ୍ କେତେ ଅଛି? ନମ୍ବର 1 କେତେ, ଆଇବି କେତେ, ଅକ୍ସଫୋର୍ଡ କେତେ, ବକେଟ ବ୍ଲାକ୍ କେତେ, ବକେଟ ଲେମନ କେତେ, ରେଡ୍ ଲେବଲ କେତେ, ବ୍ଲାକ୍ ଲେବଲ କେତେ, ଆଣ୍ଟିକ୍ୱିଟି କେତେ, 100 କେତେ?
Stop it! ସାମାନ୍ୟ ଗୋଟେ ସୁଇପର ଚାକିରି ପାଇଁ ଆପଣ ବାର ଲାଇସେନ୍ସ ଦେଲା ବେଳେ ପ୍ରଶ୍ନ କାଇଁ ପଚାରୁଛନ୍ତି? ଯଦି ଚାକିରି ନ ଦେବାର ଅଛି ତ ସିଧା ସିଧା ମନା କରିଦବ। ଶଳା ଗୋଟା ବାଲ୍ଟି ପାଣିରେ ସକାଳ ଝାଡ଼ା ବସି ଗାଧେଇକି ଆସିଛି। ଇଚ୍ଛା ହଉଛି ମୁହଁକୁ ମୁହଁକୁ ସେ କରିବି। ରକ୍ତ ବାଳ ଚାକିରି। ଆଜି ଠାରୁ ଏମିତି ପ୍ରଶ୍ନ କାହାକୁ ପଚାରିବୁନି, ନହେଲେ ଆକାଶ ଉପରେ ତୋରି ମୁଣ୍ଡରେ ମୁତିବି। ଯାଉଛି, ନମସ୍କାର। ତମେ ଏଠି?
ହଁ, ଏଇଠି କାମ କରୁଛି, ପୋଛା ପୋଛି। ତମେ ଇଣ୍ଟରଭ୍ୟୁ ଦେବାକୁ ଆସିଥିଲ ବା?
ହଁ, ଦେଲି। ତମ ମାଲିକର ଠିପି ଖୋଲିଦେଲି।
ଆଚ୍ଛା, ଚାକିରି କୋଉଠି ମିଳିଲା?
ନାଇଁ ବା।
କଣ ପାଇଁ?
ମୁଁ କେମିତି କହିବି? ଚାକିରି ମିଳିଲେ ତ। ମୁଣ୍ଡ ଟେନସନ ହେଲାଣି। ଆଗକୁ ଛାଡ଼ ଖାଇବା ହଉଛି, ଘରେ କହିଥିଲି ମଟନ ଆଣିବ। କିଛି ବୁଝିପାରୁନି।
ମଟନ ଖାଇଲେ ହବ, ମାଛ ଫାଛ ଖାଇଲେ ହବନି?
ନା ଜାନୁ, ମାସେ ହେଲା ଘରେ ଆଇଁଷ ପଶିନି। ମଟନ ନ ଖାଇଲେ ଭଲ ଲାଗିବନି।
ମାଛ ଯଦି ନ ଖାଇବ, ମାଛ ବିକିକି ମଟନ ତ ଆଣିପାରିବ।
ମାଛ କିଣିବାକୁ ପଇସା ନାହିଁ, ବିକିବି କେମିତି?
ମୋ ପାଖରେ ଗୋଟେ ଆଇଡିଆ ଅଛି।
ମାଛଟା ବାଳ ଅଛି, ଦେଢ଼ ଘଣ୍ଟା ହେଲା ପାଣି ଭିତରେ ବୁଡ଼ିକି ଅଛି। କାରଣ ମାଛ ଧରିବ, ମାଛ ବିକିକି ମଟନ କିଣିବ।
କି ବାଜେ କଥା! ମୁଁ କଣ ମୋ ପାଇଁ ଆସିଥିଲି? ମୁଁ ତମର ପାଇଁ ଆସିଥିଲି।
ଏବେ କଣ କରିବା? ଦେଢ ଘଣ୍ଟା ହେଲା ପାଣି ଭିତରେ ବୁଡ଼ିକି ଦରାଣ୍ଡୁଛି, ପଡୁନାହିଁ।
କାହିଁକି? ଏବେ ପରା ତୁ ମତେ ନାଲି ଆଖି ଦେଖାଉଥିଲୁ, ଶଳା ଗରିବ।
କେହି ଦେଖିନାହାନ୍ତି, ଚାଲ ପଳେଇବା, ନହେଲେ ଲୋକ ଦେଖିଲେ ହସିବେ।
ରୁ ରୁ, ମୁଁ ଯିବି। ଲୋକ ହସା ହବା କଥା। ବୋଲ, ହାତ ଟିକେ ଧରି ହେଲ୍ପ କଲ, ଗୋଡକୁ ମୋର ଗେଣ୍ଡା କାଟି ସାରିଲାଣି।
ହଉ ଆସ। ତମର ତ ଖାଲି ଗେଣ୍ଡା କାଟିଛି, ମୋର ନା ଭିତର ସାର ପାଣି ଖାଇକି କୁଣ୍ଡେଇ ହେଲାଣି ପୁରା।
ଘରକୁ ଗଲେ ସୋରିଷ ତେଲ ଟିକେ ମାରିଦବ।
ତୁ ଝାଟିଆଟା କିରେ? ତତେ ଆଉ କିଛି ମିଳିଲାନି, ଶେଷରେ ନାଳରେ ବୁଡ଼ିକି ମାଛ ଧରୁଛୁ। ବାପା, ମତେ ଝାଟିଆ କହୁଛ? ଆରେ, କାର୍ତ୍ତିକ ମାସରେ ତମେ ଆଇଁଷ ଖାଇଲା ପରେ ହାଁ ହାଁ ହଉଛ ଖାଇବା ପାଇଁ, ଆଉ ମୁଁ ତୋ ପାଇଁ ମାଛ ଧରିବା ଗଲି ବୋଲି ମତେ ଝାଟିଆ କହୁଛ? ମାଛ ଖାଇବ ବାଳ ନା? ଯଦି ଖାଇବ ମଟନ ଖାଇବ। 12 ବର୍ଷ ତପସ୍ୟା କରି ଯଦି ଶୁଖୁଆ ଝଳରେ ଯିବ ତ କାଇଁ ସେ ବାଳ ଶୁଖୁଆ ଖାଇବ? ଯଦି ମଟନ ଖାଇବାର ଏତେ ଇଚ୍ଛା ଅଛି ତ ନିଜେ କିଣି ଆଣ। ତୁ କୋଉ ବାଳୁ ଜନ୍ମ ହେଇଛୁ? କଣ ସମସ୍ତଙ୍କର ଟେକି ଧରେ? ଏମିତି କଥା କେମିତି କହୁଛ ବାପା? ତମେ ଜାଣିଛ ମତେ ଚାକିରି ମିଳୁନି, ପଇସା କୋଉଠି ଆଣି ମଟନ ପାଇଁ? ହୁଁ, ଆଣିବାକୁ ପଡିବ। ତୁ ଧାନ କାଟିକି ବାଳ କାଟ, ତତେ ମଟନ ଆଣିବାକୁ ପଡିବ। ନମସ୍କାର। ମୋ ନାଁ ପବନ ବିହାରୀ, ଏ ଝିଅ ନା ଜାନୁ। ଆର ଗୋଟେ ଛେଳି ଚୋରି ହେଇଯାଇଛି, ତାକୁ ଝୁମୁରି ବୋଲି ଡାକେ। ସକାଳୁ କାଇଁ ମିଳୁନାହିଁ।
ମଣିଷକୁ ଏତେ ନ୍ୟାୟ ମିଳୁନି, ଜେଲ ଭିତରେ ହୁଅନ୍ତି ପୋକ। ତୋ ଛେଳି ପାଇଁ ଏଫଆଇଆର ଲେଖିବି, ତୁ କଣ ବାଳ ଲୋକ?
କଥା କରୁଛୁ?
ଏ ପାଟି ଚୁପ୍ କର। ମୋ ଅଭଦ୍ରାମିର ପରୀକ୍ଷା ନେଲା କହୁଛି। ଆଉ ଥରେ ଯଦି ଭାଷା ଆରମ୍ଭ କରିବି, କାନରୁ ରକ୍ତ ବାହାରିବ ତମର ସବୁ।
ଭଦ୍ରାମି ଦେଖୁଛି, ଭଦ୍ରାମି। କିନ୍ତୁ ଆମ କଥା ଟିକେ ଶୁଣନ୍ତୁ ହାବିଲଦାର ବାବୁ।
ହାବିଲଦାର ନୁହଁ, ଇନ୍ସପେକ୍ଟର ମୁଁ।
ହଉ ଇନ୍ସପେକ୍ଟର ବାବୁ, ଆମ ଛେଳିଟା ଖୋଜି ଦିଅନ୍ତୁ। ଆମ ଛେଳି ମରା ହେଲେ ତମକୁ ଗୋଡ ଆଉ ମୁଣ୍ଡ ଦବୁ।
ମୁଣ୍ଡ ନା, ମୋ ପାଟି ଖରାପ କରୁଛୁ ଏକା।
ଏକଦମ ଚୁପ୍। ଗୋଟେ ଝିଅ ଆଗରେ ଏମିତି ଭାଷା କହିବାକୁ ଆପଣଙ୍କୁ ଠିକ ଲାଗୁଛି? ତମ କାମ ଯୋଉଟା ସେଟା ଯାହା କରିବ।
ହଁ, ତୁ ମତେ ଶିଖେଇବୁ ମୁଁ କଣ କରିବି କି ନ କରିବି? ଭଲରେ କହୁଛି, ଏଠୁ ପଳା, ନହେଲେ ମୋ ଭିତରେ ସୋଦା ଗବ ଗବି ଫୁଟିଲାଣି। Get out.
ସେ ଛେଳି ଚୋରକୁ ଭିତରେ ପୁରା।